ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସମ୍ପୂର୍ଣ୍ଣ ଅସହିଷ୍ଣୁ ହୋଇପଡ଼ିଛି। ବିଜୁ ବାବୁଙ୍କର ଯେଉଁ ଲିଗାସି, ସେ ଚେଷ୍ଟା କରୁଛି ବିଜୁ ବାବୁଙ୍କ ଲିଗାସିକୁ ନଷ୍ଟ କରିବା ପାଇଁ, ଯାହାକି ଓଡ଼ିଶାବାସୀ ବିଜୁ ବାବୁଙ୍କର ଅବଦାନକୁ ଭଲ ଭାବେ ଜାଣନ୍ତି ଯେ ଏ ରାଜ୍ୟ ପାଇଁ, ଦେଶ ପାଇଁ ସେ କଣ କରୁଛନ୍ତି। ସେ ଖାଲି ଜଣେ ରାଜନୈତିକ ନେତା ନଥିଲେ, ଭାରତବର୍ଷର ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ। ପଞ୍ଚାୟତରାଜ ବ୍ୟବସ୍ଥାରେ ବହୁ ସଂସ୍କାର ଆଣିଥିଲେ ଏବଂ ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ସମସ୍ତ ପ୍ରକାର ସୁବିଧା ଏବଂ ରିଜର୍ଭେସନ ପାଇଛନ୍ତି, ଏଥିରେ ବିଜୁ ବାବୁଙ୍କର ଅବଦାନ ସବୁଠାରୁ ବଡ଼। ତାଙ୍କରି ସମୟରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଥିଲା, ଯୋଉଦ୍ୱାରା କି ଆଜି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭାରତବର୍ଷରେ ଏକ ସୁଦୃଢ଼ ବ୍ୟବସ୍ଥାରେ ଓଡ଼ିଶାରେ ପରିଣତ ହେଇଛି। ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ କରାଯାଇ ଛୁଟି ଦିଆଯାଉଥିଲା। ଏଥିରେ କାହାର ମଧ୍ୟ କମ୍ପ୍ଲେନ ନଥିଲା। ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଯିଏକି ଅସହିଷ୍ଣୁ ହେଇ ପଡ଼ିକି ତାକୁ ଛୁଟିକୁ ବାତିଲ କଲା ଏବଂ ବିଜୁ ବାବୁଙ୍କୁ ଅବମାନନା କଲା। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସମସ୍ତଙ୍କ ସହଯୋଗ ନେଇକି ଆବାଳ ବୃଦ୍ଧ ବନିତା ଏ ରାଜ୍ୟର ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆଜି ମର୍ମାହତ ହେଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ବିଜୁ ବାବୁ ଭଳିଆ ଜଣେ ରାଷ୍ଟ୍ର ନେତାକୁ ସେମାନେ ଅପମାନ କଲେ ଏବଂ ତାର ପ୍ରତିବାଦରେ ଆମେ ଆଜି ଏଠାରେ ଗଣଧାରଣା ଦେଇଛୁ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ଦିନ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। କିନ୍ତୁ ହଠାତ୍ ଏ ବର୍ଷ ଆପଣ ଦେଖିଥିବେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲା ପରେ ସେ ଏଇ ଯୋଉ ପଞ୍ଚାୟତରାଜ ଦିବସକୁ ସେ ବାତିଲ କରିଦେଇଛନ୍ତି। ଏହା ସାରା ଓଡ଼ିଶାବାସୀକୁ ଦୁଃଖ ଦେଇଛି। ତେବେ ନିଶ୍ଚିତ ରୂପରେ ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ ଆମକୁ ଗଭୀର ଆଘାତ ଦେଇଛି। ଆପଣ ସେ ବିଜୁ ବାବୁ ଜଣେ କେବଳ ଯେ ଆମ ରାଜନୈତିକ ନେତା ନଥିଲେ, ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଏକାଧାରରେ ଗୋଟେ ଶିଳ୍ପପତି ବି ଥିଲେ, ଗୋଟେ ବିଚକ୍ଷଣ ପାଇଲଟ ବି ଥିଲେ ଏବଂ ସେ ରାଜନେତା ତ ଥିଲେ, ତା ସହିତ ସେ ସମାଜସେବୀ ବି ଥିଲେ। ତ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ। ସେ ପ୍ରତ୍ୟେକ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ କୁହନ୍ତୁ, ସେ ଆପଣଙ୍କର ମିଗ୍ ଫ୍ୟାକ୍ଟ୍ରି, ଆମର ଏଇ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଗ୍ ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଆପଣଙ୍କର NTPC Talcher, ଏପଟ ପୋର୍ଟରେ ଆପଣଙ୍କର ପାରାଦୀପ ପୋର୍ଟ, ଏଭଳିଆ ୟୁନିଭର୍ସିଟି କ୍ଷେତ୍ରରେ OUAT, NIT, ଏଇଭଳିଆ ସଂସ୍ଥା ଗୁଡାକ ତାଙ୍କ ସମୟରେ ଗଢ଼ି ହେଇଥିଲା। ଏବଂ ପ୍ରଶାସନିକ ବ୍ୟବସ୍ଥା ଯଦି ଦେଖିବେ, ବ୍ୟବସ୍ଥିତ କରିଥିଲେ ସେ। ଏ ଯୋଉ ପଞ୍ଚାୟତରାଜ ସିଷ୍ଟମକୁ ସେ ଯୋଉ ସୁଦୃଢ କରିବା ପାଇଁ, ଯେମିତି ଗ୍ରାମାଞ୍ଚଳର ବିକାଶ ହବ, ତାରି ପାଇଁ ସେ ପୁରା ପ୍ରଶାସନିକ କ୍ଷେତ୍ରରେ ସବୁ ଗୁଡାକ ବ୍ୟବସ୍ଥା କରିଥିଲେ। ନିଶ୍ଚିତ ରୂପରେ ଆପଣ ଯଦି ଦେଖିବେ, 33% ରିଜର୍ଭେସନ ଯୋଉ ଓମେନ୍ସ କ୍ୟାଟାଗୋରୀର ଥିଲା, ଆଜି ଯୋଉ ମା ମାନେ ପଦାକୁ ଆସିଛନ୍ତି, ତାଙ୍କରି ଲାଗି ଯୋଉ 33%ର, ଯାହାକି ଅର୍ଦ୍ଧେକ ମା ଅଛନ୍ତି ଆମ ଦେଶରେ, ଏଇ ସବୁକୁ ବିଚାର କରିକି ସେ ପୁରା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯୋଉ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ବି ତାଙ୍କର ଅବଦାନ ଅତୁଳନୀୟ ରହିଛି। ଏବଂ ଯେତେବେଳେ ସେ ପାଇଲଟ ଥିଲେ, ସେଇ ସମୟରେ ବି ସେ ଅନ୍ତର୍ଜାତିକ ଖ୍ୟାତନାମା ଅର୍ଜନ କରିଥିଲେ। ତ ସେଇଥିପାଇଁ ସେ କେବଳ ଯେ ଆମର ଜଣେ ଓଡ଼ିଶାର ରାଜନୈତିକ ନେତା ନୁହଁ, ସେ ସାରା ବିଶ୍ୱରେ ତାକୁ ଜାଣିଥିଲେ ଯେ ବିଜୁବାବୁ କିଏ। ତ ଏଇଭଳିଆ ବ୍ୟକ୍ତିତ୍ୱଙ୍କର ଅପମାନ କରିକିରି ଯୋଉ ବର୍ତ୍ତମାନର ସରକାର ତାକୁ ଯଦି ରାଜନୀତି କରୁଛନ୍ତି ଏବଂ ତାଙ୍କର ଏଇ ଯୋଉ ପଞ୍ଚାୟତ ରାଜ ଦିବସଟି ପାଳନ ହେଉଥିଲା ତାଙ୍କରି ଜନ୍ମତିଥିରେ, ତାକୁ ସେମାନେ ବାତିଲ କରିଛନ୍ତି। ତାକୁ ବିଜୁ ଜନତା ଦଳ ଦୃଢ ଭାବରେ ନିନ୍ଦା କରୁଛି ଏବଂ ଏଭଳିଆ ନିଷ୍ପତ୍ତିରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏସବୁ କଲେ ନିଶ୍ଚିତ ରୂପରେ ଏଇ ଯୋଉ ବିଜୁ ଜନତା ଦଳ ପୁଣି ତାଙ୍କର ସଂଘର୍ଷ ଜାରି ରହିବ ଏବଂ ଆହୁରି ରାଜରାସ୍ତାକୁ ବି ଓହ୍ଲାଇବାର ସମ୍ଭାବନା ରହିଛି।
ଦେଖନ୍ତୁ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ଏଇ ପଞ୍ଚାୟତରାଜ ଦିବସରେ ଯେଭଳି ଭାବରେ ବର୍ତ୍ତମାନର ସରକାର ପଞ୍ଚାୟତରାଜ ଦିବସକୁ କ୍ୟାନସେଲ କଲେ, ଯଦ୍ୱାରା କି ବିଜୁ ବାବୁଙ୍କର ଅପମାନ କେବଳ ନୁହଁ, ସାରା ଓଡ଼ିଶାର ଜନସାଧାରଣଙ୍କ ଅପମାନ, ସାରା ଭାରତବର୍ଷର ଅପମାନ। କାରଣ ସେ ଗୋଟେ ଲିଜେଣ୍ଡ ଥିଲେ, ସେ ସାରା ପୃଥିବୀରେ ସେ ବିଖ୍ୟାତ ଥିଲେ। ବିଜୁ ବାବୁ କେବଳ ଓଡ଼ିଶାର ସମ୍ପତ୍ତି ନଥିଲେ ସେ। ସେଇଭଳି ପ୍ରବାଦ ପୁରୁଷଙ୍କର ଯେଉଁ ଦିବସ ତାଙ୍କ ଉପଲକ୍ଷେ ଯେଉଁ କରାଯାଇଥିଲା, ସେ ଯେଉଁ କାର୍ଯ୍ୟକ୍ରମ ଅନେକ କରିଥିଲେ ଆମ ଓଡ଼ିଶା ପାଇଁ ଏବଂ ଅନ୍ୟ ଦେଶ ପାଇଁ ମଧ୍ୟ ଏବଂ ଅନ୍ୟାନ୍ୟ ଦେଶ ପାଇଁ ବି କରିଥିଲେ। ତେଣୁ ଏହି ପ୍ରତିବାଦରେ ଯେହେତୁ ସେମାନେ କାଲି ସେଟାକୁ ବନ୍ଦ କରିଥିଲେ, ପଞ୍ଚାୟତରାଜ ଦିବସକୁ କ୍ୟାନସଲ କରିଥିଲେ, ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ସାରା ଓଡ଼ିଶାରେ ସମସ୍ତ ବ୍ଲକରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିବାଦ କରାଯାଉଛି। ଯେହେତୁ ସେ କାହାର ଆମର ଦେଶର ସମ୍ପତ୍ତି ଥିଲେ, ଆମର ଓଡ଼ିଶାର ସମ୍ପତ୍ତି ଥିଲେ, ସେଭଳିଆ ପ୍ରବାଦ ପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଅପମାନ ଆମେ ସହିପାରିବୁନି ବୋଲି ଆଜି ପ୍ରତିବାଦ ସଭା କରୁଛୁ।